ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ମାୟାର ବିକରାଳ ରୂପର ଖେଳକୁ ଯଦି ସାକ୍ଷୀ ହୋଇ ଦେଖିବ, ତେବେ ନିର୍ଭୟରେ ରହିପାରିବ। ନିର୍ଭୟରେ ସେହି ଆତ୍ମାମାନେ ରହିପାରିବେ, ଯେଉଁମାନେ ମାୟାର ବିକରାଳ ଖେଳକୁ ସାକ୍ଷୀ ଦ୍ରଷ୍ଟା ହୋଇ ଦେଖିବେ। ଏ ସୃଷ୍ଟି ରଙ୍ଗମଞ୍ଚରେ ପ୍ରତ୍ୟେକ ଜଣ ନିଜ ନିଜର ଅଭିନୟ ମାତ୍ର କରୁଛନ୍ତି। କିଏ କ'ଣ କହୁଛି, କିଏ କ'ଣ କଲା, କିଏ ଭଲ କରୁଛି, କିଏ ମନ୍ଦ କରୁଛି, କିଏ ଉଚିତ, କିଏ ଅନୁଚିତ, ଯାହା ବି ଯିଏ ବି ଯାହା କରୁନା କାହିଁକି, ସେ ଯାହା କରୁଛି ସେଇଟା ତା ଡ୍ରାମାରେ, ତା ସ୍କ୍ରିପ୍ଟରେ ଲେଖା ହେଇଛି। ଆମେ ଯଦି ତାକୁ ନେଇକି ଚିନ୍ତନ କରିବା, କ'ଣ ପାଇଁ କରୁଛି, କ'ଣ କାହିଁକି କଲା, ଆମେ ଯଦି ତାକୁ ଭାବିବା, ଓଭର ଥିଙ୍କିଂ କରିବା, ତେବେ ଆମେ ବିଭିନ୍ନ ପ୍ରକାରର ନେଗେଟିଭିଟିର ଏବଂ ବିଭିନ୍ନ ପ୍ରକାରର ବ୍ୟର୍ଥ ସଂକଳ୍ପର ଶିକାର ହେବା। ଯେତେବେଳେ ଆମେ ବ୍ୟର୍ଥ ସଂକଳ୍ପ କରୁଛୁ, କ'ଣ ପାଇଁ ହେଉଛି, କାହିଁକି ହେଉଛି, ସେ କାହିଁ ଏମିତି କଲା, ସେ କାହିଁ ସେମିତି କଲା, ପରଦର୍ଶନ କରିବା, ପରଚିନ୍ତନ କରିବା, ଅଟୋମେଟିକାଲି ମାୟାର ବିଭିନ୍ନ ପ୍ରକାର ବିକରାଳ ରୂପ ଆମ ସାମ୍ନାକୁ ଆସିବ। କାହିଁକିନା ମାୟାର ଉତ୍ପତ୍ତି କେଉଁଠୁ ହେଲା? ନିଜ ମନ ଭିତରୁ। ଏ ସୃଷ୍ଟି ରଙ୍ଗମଞ୍ଚରେ ସମସ୍ତେ ନିଜ ନିଜର ଅଭିନୟ ମାତ୍ର କରୁଛନ୍ତି। ଆମକୁ ସାକ୍ଷୀ ଦ୍ରଷ୍ଟା ହେଇ ଦେଖିବାର ଅଛି, କାରଣ ପ୍ରତ୍ୟେକ ଘଟଣା ପଛରେ କଲ୍ୟାଣ ହିଁ ଲୁଚି ରହିଛି। କାରଣ ବର୍ତ୍ତମାନ ଗୋଟେ ଘଟଣାକୁ ଆମେ ତା ପ୍ରେଜେଣ୍ଟକୁ ଦେଖୁଛୁ, ବର୍ତ୍ତମାନ ସ୍ଥିତିକୁ ଦେଖୁଛୁ, କିନ୍ତୁ ପାଷ୍ଟକୁ ଦେଖୁନୁ କି ଫ୍ୟୁଚରକୁ ଦେଖୁନୁ। କାରଣ ଗୋଟେ ଘଟଣା କେବଳ ସେଇ ମୁହୂର୍ତ୍ତରେ ହେଇନଥାଏ, ତା ସହିତ ଜଡ଼ିତ ଥାଏ ତାର ଅତୀତ ଏବଂ ତାର ଭବିଷ୍ୟତ। କିନ୍ତୁ ଦେଖିଲା ବାଲା ଜଣେ ସବୁ ଦେଖୁଛି। ଆମେ ଯଦି ପରମାତ୍ମାଙ୍କୁ ସ୍ମୃତିରେ ରଖିବା, ପରମାତ୍ମାଙ୍କୁ ମନେ ପକାଇବା ଏବଂ ଏକ ସତ୍ୟ ପରମାତ୍ମାଙ୍କର ସାଥୀ ହୋଇ ତାଙ୍କ ସତ୍ସଙ୍ଗରେ ରହିବା, ଅଟୋମେଟିକାଲି ସାକ୍ଷୀ ଦ୍ରଷ୍ଟା ହେଲେ ଆମକୁ ସବୁକିଛି ଜଳ ଜଳ କିନା ଦେଖାଯିବ, ସବୁକିଛିର ରହସ୍ୟ ଆମେ ଜାଣିପାରିବା ଏବଂ ସାକ୍ଷୀ ଦ୍ରଷ୍ଟା ହୋଇକି ଆମେ ମାୟାର ବିକରାଳ ରୂପକୁ ମଧ୍ୟ ଚିହ୍ନି ପାରିବା। ଯେମିତି ବଣିଆ କ'ଣ କରେ? ଅସଲି ସୁନା କେଉଁଟା, ନକଲି ସୁନା କେଉଁଟା, ସେ ତାର କଷାଟି ପଥରରେ ଘଷିକି ତାକୁ ଯାଞ୍ଚ କରିଥାଏ। ଯେଉଁଟା ନକଲି ହେଇଥାଏ ସେ ତାକୁ ଫିଙ୍ଗି ଦିଏ, ଅସଲି ସୁନାକୁ ନେଇକି ସେ ବେପାର କରେ। ତ ସେଇଭଳିଆ ଡେ ଟୁ ଡେ ଲାଇଫ୍ରେ ପ୍ରତିଦିନ ଆମ ସମ୍ମୁଖରେ କେତେ କେତେ ଲୋକମାନେ ଆସୁଛନ୍ତି, ସମସ୍ତଙ୍କ ସହିତ ଆମର କଥାବାର୍ତ୍ତା, ଲେନଦେନର କାରବାର ଚାଲୁଛି। କିଏ କ'ଣ ମକସଦ ରଖିକି ଆସୁଛି, କାହାର ଭାବନା କ'ଣ, ଆମେ ଯଦି ତାକୁ ନ ଚିହ୍ନି ପାରିବା, ଯଦି ନ ପରଖି ପାରିବା, ତେବେ କ'ଣ ହେଇଯିବା? ଆମେ ବହୁତ ବଡ଼ ନୁକସାନରେ ପଡ଼ିଯିବା। ତେଣୁକରି ଆମର ଦୃଷ୍ଟିକୋଣ ସବୁବେଳେ ଆମେ କ'ଣ କରିବା? ପଜିଟିଭ୍ ରଖିବା। ଏବଂ ଆମର ଦୃଷ୍ଟିକୋଣ ପଜିଟିଭ୍ ଆମେ ସେତେବେଳେ କରିପାରିବା, ଯେତେବେଳେ ଆମେ ପ୍ରତ୍ୟେକ ଜଣଙ୍କର ଶରୀରକୁ ନ ଦେଖିକି ଆତ୍ମା ବିନ୍ଦୁକୁ ଦେଖିବା। ଭ୍ରୁକୁଟି ସିଂହାସନରେ ଆତ୍ମା ବିନ୍ଦୁ ବସିଛି ଏବଂ ପ୍ରତ୍ୟେକ ଆତ୍ମା ଭଗବାନଙ୍କର ସନ୍ତାନ। ଆମ ଦୃଷ୍ଟିକୋଣ ଯେତେବେଳେ ପ୍ରତ୍ୟେକ ଆତ୍ମାଙ୍କ ପାଇଁ ପଜିଟିଭ୍ ହେଉଛି, ସକାରାତ୍ମକ ହେଉଛି, ଶୁଭ ଭାବନା ଶୁଭ କାମନା ଯୁକ୍ତ ହେଉଛି, ଅଟୋମେଟିକାଲି ତାଙ୍କ ଭିତରେ ଯେତେକ ସବୁ ନେଗେଟିଭ୍ ଚିନ୍ତାଧାରା ଚାଲିଥିବ, ବ୍ୟର୍ଥ ସଂକଳ୍ପ ଚାଲିଥିବ, ସିଏ ମଧ୍ୟ ଷ୍ଟପ୍ ହେଇଯିବ। ଗୋଟେ ସେକେଣ୍ଡରେ ତାକୁ ମଧ୍ୟ ଆମେ ଷ୍ଟପ୍ କରିପାରିବା। ତ ପାୱାରଫୁଲ୍ ଆତ୍ମା କାହାକୁ କହିବା? ଶକ୍ତିଶାଳୀ ଆତ୍ମା ତାକୁ କହିବା, ଯିଏ ନିଜର ବ୍ୟର୍ଥ ସଂକଳ୍ପକୁ ଗୋଟେ ସେକେଣ୍ଡରେ ଷ୍ଟପ୍ କରିବା ସହିତ ସାମ୍ନାବାଲାର ବ୍ୟର୍ଥ ସଂକଳ୍ପକୁ ମଧ୍ୟ ଷ୍ଟପ୍ କରିଦେଉଛି, ତାକୁ ହିଁ ପାୱାରଫୁଲ୍ କହିପାରିବା। ଯେମିତି ଆମ ମନ୍ଦିରମାନଙ୍କରେ ଦେବୀ ମୂର୍ତ୍ତି ଦେଖନ୍ତୁ, ସେ ଭିତରେ ଆତ୍ମା ନାହିଁ, ଚୈତନ୍ୟତା ନାହିଁ, କିନ୍ତୁ ଜଡ଼ ମୂର୍ତ୍ତି ମଧ୍ୟ, ତାକୁ ମଧ୍ୟ ଜଣେ କ୍ରିମିନାଲ ଆସିକି ସେ ଜଡ଼ ମୂର୍ତ୍ତି, ଦେବୀ ମୂର୍ତ୍ତିକୁ ଚାହିଁଲେ ତାଙ୍କ ମନ ମଧ୍ୟରେ ମଧ୍ୟ କୌଣସି ପ୍ରକାର ନେଗେଟିଭିଟି ବା ଅଶୁଦ୍ଧ ସଂକଳ୍ପ ଚାଲୁନାହିଁ। ସେ ମଧ୍ୟ ଶୁଦ୍ଧ ସଂକଳ୍ପ, ଶୁଭ ଭାବନାରେ ପରିପୂର୍ଣ୍ଣ ହେଇଯାଉଛି।
ତେବେ ଶକ୍ତିଶାଳୀ ଆତ୍ମାମାନେ ସେଇମାନେ ହେଇଥାନ୍ତି ଯେଉଁମାନେ ସର୍ବଶକ୍ତିମାନ ପରମାତ୍ମାଙ୍କ ସହିତ ନିଜ ମନୋବୁଦ୍ଧିକୁ କନେକ୍ଟ କରିଥାନ୍ତି। ନିଜକୁ ଆତ୍ମା ଭାବି ପରମାତ୍ମାଙ୍କୁ ମନେ ପକାଇବା ଦ୍ୱାରା ଅଟୋମେଟିକାଲି ପରମାତ୍ମାଙ୍କର ସ୍ମୃତିର ବଳୟ ଭିତରେ ସେମାନେ ରହିଥାନ୍ତି। ପଜିଟିଭ ଅରା ତାଙ୍କ ଚାରିପଟେ କ୍ରିଏଟ୍ ହେଇଥାଏ। ସେଇ ପଜିଟିଭ ଅରା ମଧ୍ୟ ଦେଇ କୌଣସି ପ୍ରକାର ନେଗେଟିଭ ବାତାବରଣ, କୌଣସି ପ୍ରକାର ନେଗେଟିଭ ଭାଇବ୍ରେସନ୍ ଆସିପାରେ ନାହିଁ। ଅଟୋମେଟିକାଲି ପରମାତ୍ମାଙ୍କର ସ୍ମୃତିରେ ରହିବା ଦ୍ୱାରା ଆମେ ମାୟାର ଯେତେକ ସବୁ ବିକରାଳ ରୂପ ଅଛି, ଯେତେକ ସବୁ ବାଧାବିଘ୍ନ ଅଛି, ସେଗୁଡ଼ା ସବୁ ଆମେ ଅଟୋମେଟିକାଲି ମୁକ୍ତ ହେଇଥାଉ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ନିଜର ପୁରୁଣା ସ୍ୱଭାବ ସଂସ୍କାର, ପ୍ରକୃତିର ବିଭିନ୍ନ ପ୍ରକାରର ତାଣ୍ଡବ ଲୀଳା ଏବଂ ପରୀକ୍ଷା ପରିସ୍ଥିତି ଜୀବନରେ ଯେତେକ ସବୁ ଆସୁଛି, ସେ ସବୁ ଯାକ ମାୟାର ବିଭିନ୍ନ ପ୍ରକାରର ବିକରାଳ ରୂପ। ଯେମିତି ସୀତାଙ୍କୁ ଅପହରଣ କଲାବେଳେ ରାବଣ ମଧ୍ୟ ରାକ୍ଷସ ହୋଇ ମଧ୍ୟ ବ୍ରାହ୍ମଣ ରୂପରେ ଆସିକି ଅପହରଣ କରିଥିଲା। ତେବେ ବାହ୍ୟ ଆବରଣ ଆମେ ଯେଉଁ ଦେଖୁଛୁ, ସେଇଟା ତ କେବଳ ଶରୀରର ଚମଡ଼ାଟେ ପଡ଼ିଛି, କିନ୍ତୁ ତା ଭିତରେ ଥିବା ଆତ୍ମାକୁ ତ ଆମେ ଦେଖୁନୁ। ଆମେ ଯଦି ନିଜକୁ ଶରୀର ବୋଲି ଭାବୁଛୁ, ସମସ୍ତଙ୍କର ଶରୀରକୁ ଦେଖୁଛୁ, କେବଳ ବାହ୍ୟ ରୂପକୁ ଦେଖୁଛୁ, ସେଇଠୁ ଦେହ ଅଭିମାନ ଆରମ୍ଭ ହେଇଥାଏ। ଏବଂ ଏଇ ଦେହ ଅଭିମାନ ଧୀରେ ଧୀରେ ବିଭିନ୍ନ ପ୍ରକାର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ଉତ୍ପତ୍ତି କରିଥାଏ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଦ୍ୱାରା ବିଭିନ୍ନ ପ୍ରକାରର କର୍ମେନ୍ଦ୍ରିୟ ଦ୍ୱାରା ପାପକର୍ମ ସୃଷ୍ଟି କରେଇଥାଏ। କିନ୍ତୁ ପ୍ରଥମେ କ'ଣ? ଆମର ସଂକଳ୍ପ, ଆମର ବୃତ୍ତି, ସଂକଳ୍ପକୁ ବୃତ୍ତିକୁ ଶୁଦ୍ଧ କରିବା। ତ ସଂକଳ୍ପ ଏବଂ ବୃତ୍ତିକୁ ମୂଳରୁ ଯେତେବେଳେ ଶୁଦ୍ଧ କରିବା, ଅଟୋମେଟିକାଲି ଆମ କଥାବାର୍ତ୍ତା, ଆମ ଦୃଷ୍ଟି, ଆମର ଚାଲିଚଳନ, ଆଚାର ବ୍ୟବହାର, ହାବ ଭାବ ପ୍ରତ୍ୟେକ କଥାରେ ଆମ ରୟାଲ୍ଟି ଆସିବ, ଚାଲିଚଳନରେ ଆମର ସୁଧାର ଆସିବ ଏବଂ ମାୟାର ବିକରାଳ ପରିସ୍ଥିତିକୁ ଆମେ ସମ୍ମୁଖୀନ କରିପାରିବା। ଧନ୍ୟବାଦ। ଓମ୍ ଶାନ୍ତି।